ହ୍ୟାଲୋ,
କୁହାଯାଏ ସକାଳୁ ସକାଳୁ ଶୁଭ ଖବରଟା ଶୁଣିଲେ କୁଆଡ଼େ ଦିନଟା ବହୁତ ଶୁଭରେ କଟେ। ଆଉ ଗୁଡ୍ ନ୍ୟୁଜ୍ ଏଇଟା ଯେ ତୋ ପୁଅ କିଡନାପ୍ ହେଇଛି, କିନ୍ତୁ ବଞ୍ଚିଛି।
What nonsense! Bunty, Bunty,
ଆରେ କଣ ହେଲା, କଣ ହେଲା? କାଇଁ ଡାକୁଛ? ସେ ପରା ସ୍କୁଲ ଯାଇଛି।
ସୁଜାତା, କିଏ ଜଣେ ଫୋନ କରିଥିଲା ଆଉ କହିଲା ବଣ୍ଟି କାଳେ କିଡନାପ ହେଇଯାଇଛି।
କଣ କହୁଛ ତମେ?
ଆରେ ହଁ ପରା। ଆରେ ତମେ ଟିକେ ଘର ଭିତରେ ଭଲ କି ଦେଖିଲ। ମୁଁ ଯାଇକି ବାହାରେ ଦେଖୁଛି। ଯା। ବଣ୍ଟି, ବଣ୍ଟି,
ବଣ୍ଟି, ବଣ୍ଟି,
ଇଏ ସୌମ୍ୟ, ମୋ ପୁଅ ବଣ୍ଟି ଆପଣଙ୍କ ଘରକୁ ଆସିଛି କି?
କାଇଁ ନାହିଁ ତ। ତା ଛଡ଼ା ମୋ ପୁଅ ଥିଲେ ସିନା ସେ ଖେଳିବା ପାଇଁ ଆସିଥାନ୍ତା। ମୋ ପୁଅ ଆଉ ସ୍ତ୍ରୀ ଆଜି 15 ଦିନ ହେଲାଣି ରଜ ଛୁଟିରେ ମାମୁଁ ଘର ବୁଲିବା ପାଇଁ ଯାଇଛନ୍ତି।
ହଉ ଠିକ ଅଛି।
ଏ କ'ଣ ହେଇଛି, କ'ଣ ହେଇଛି କୁହ? ଚନ୍ଦନ ବାବୁ ଆଜି କାହିଁକି ଟେନସନ୍ ଜଣା ପଡୁଛନ୍ତି?
ବଣ୍ଟି, ଏ ବଣ୍ଟି, ବଣ୍ଟି, ଆରେ ବାବା ତୁ କୋଉଠି? ହେ ଭଗବାନ, ମୋ ପୁଅ କୋଉଠି? ବଣ୍ଟି, ଆରେ କୋଉଠି ବଣ୍ଟି? ଏ ବଣ୍ଟି, ହେ ଭଗବାନ, ମୋ ପୁଅ କୋଉଠି? ତମେ ତାକୁ ଭଲରେ ରଖ ଭଗବାନ।
ବଣ୍ଟି, ବଣ୍ଟି, ଭାଇ, ଛୋଟ ଛୁଆକୁ ଦେଖିଛ କି? ବଣ୍ଟି ଦେଖିନ? ହଉ ସାର୍, ମୋ ପୁଅ ବଣ୍ଟିକି ଦେଖିଛ କି? ଛୋଟ ଛୁଆ ଦେଖିନ? ବଣ୍ଟି, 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 ଏ ଫୋନ ଆସିଲା। ଇଏ ତାରି ଫୋନ, ସେଇ ଫୋନ କରିଛି।
ସ୍ପିକର ଅନ୍ କର।
ହ୍ୟାଲୋ, ପୁଅ କିଡନାପ୍ ହେଇଛି କି ନାହିଁ ଏଥର ବୁଝିହେଲା ନା ତାର ଚିତ୍କାର ଶୁଣିଲେ କନଫର୍ମ ହେବ?
ନାଇଁ ନାଇଁ ନାଇଁ, ମାନେ ଆପଣ କିଏ କହୁଛନ୍ତି? କିଏ କହୁଛନ୍ତି ଆପଣ?
ଭବିଷ୍ୟତର କୋଟିପତି, ନହେଲେ ତୋ ପୁଅର ମର୍ଡରର।
ଇଏ ଆପଣ କଣ କହୁଛନ୍ତି?
ପୁଅକୁ ଗୋଟିଏ ପିସ୍ରେ ପାଇବାକୁ ହେଲେ ତମେ ମୋତେ କୋଟିଏ ଟଙ୍କା ଦେବ, ସେ ବି ପୁଣି କେସ୍ରେ। ମୁଁ ହେଇଯିବି କୋଟିପତି। ଆଉ ଟଙ୍କା ନଦେଲେ ମୋ ବଣ୍ଟିକୁ 10 ପିସ୍ କରି କାଟିଦେବି। ଏବେ ତୁ ଡିସାଇଡ୍ କର ମୁଁ କିଏ।
ନାଇଁ ନାଇଁ, ଆପଣ ପ୍ଲିଜ ସେମିତି କିଛି କରିବେନି।
ଆରେ ତମକୁ ଟଙ୍କା ଦରକାର ତ? ହଁ, ମତେ 2-3 ଘଣ୍ଟା ଟାଇମ୍ ଦିଅ ଆଉ ତମ ଆଡ୍ରେସ୍ ଦିଅ, ମୁଁ ଟଙ୍କା ନେଇକି ପହଞ୍ଚିବି।
ନା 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 ନା, ତୁ ଆସିବୁନି, ବଣ୍ଟିର ମାକୁ ପଠେଇବୁ। ମା ଛୁଆର କଷ୍ଟ ଦେଖି ନପାରି ଚୁପଚାପ ପଇସା ଦେଇ ତା ଛୁଆକୁ ଏଠି ନେଇ ଚାଲିଯିବ। ହେଲେ ତୁ ଆସିଲେ ଦୁନିଆ ଡ୍ରାମା କରିବୁ, ମୋତେ ବାଧ୍ୟ ହୋଇ ତମ ଦି ଜଣଙ୍କୁ ମାରିବାକୁ ପଡ଼ିବ।
ମୁଁ ଯିବି, ମୁଁ ଯିବି, ମୁଁ ଟଙ୍କା ନେଇ କୋଉଠି ପହଞ୍ଚିବି, ଆପଣ ଆଡ୍ରେସଟା କୁହନ୍ତୁ। ହେଲେ ଆପଣ ମୋ ପୁଅକୁ କିଛି କରିବେନି।
ଆଡ୍ରେସ୍ ଅଲରେଡ଼ି ମେସେଜ କରିଦେଇଛି। ଆଉ ତୁ ଯଦି ପୋଲିସକୁ ଇନଫର୍ମ କରିଛୁ ତାହେଲେ
ମୁଁ ପୋଲିସକୁ କିଛି ବି ଜଣେଇବିନି, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ସେମିତି ହବନି। ମୋ ପୁଅର ଯେମିତି କିଛି ନ ହୁଏ। ମୁଁ ପଇସା ପଠେଇଦେବି, ମୁଁ ପଇସା ପଠେଇଦେବି, ମୋ ସ୍ତ୍ରୀ ହାତରେ ପଇସା ପଠେଇଦେବି।
Good, very good.
ମୋ ପୁଅ
ରିଲାକ୍ସ, ତମ ପୁଅ ବଞ୍ଚିଛି। ବେଶୀ ଟିକେ ବକବକ ହେଲା ତ ସେଥିପାଇଁ ମୁହଁରେ ରୁମାଲ ବାନ୍ଧିକି ପକେଇ ଦେଇଛି। ଯେତେ ଶୀଘ୍ର ଟଙ୍କାଟା ମୋ ହାତକୁ ଦେଇଦବ, ସେତେ ଶୀଘ୍ର ତମ ପୁଅକୁ ନେଇଯିବ।
ବଣ୍ଟି, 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 ବଣ୍ଟି,
ସୁଜାତା, ତମେ?
ତମେ
ଶୁଣ, ଆରେ ଶୁଣ ସୁଜାତା, ଶୁଣ, ଆରେ ଶୁଣ, ମୋ କଥା ଶୁଣ।
ଛାଡ଼ିଦେ, ବଞ୍ଚିବାକୁ ଚାହେଁ, ପ୍ଲିଜ ପ୍ଲିଜ।
ଆରେ ଶୁଣ, ଆରେ ଆତ୍ମହତ୍ୟା କଣ ସବୁ ସମସ୍ୟାର ସମାଧାନ?
ଆତ୍ମହତ୍ୟା ଛଡା ମୋ ପାଖରେ ଆଉ କିଛି ବାଟ ନାହିଁ।
ହେଲେ କଣ ହେଇଛି, ହେଲେ କଣ ହେଇଛି ମତେ ଖୋଲିକି ତ କୁହ।
ଅଜୟ ମତେ ମନ୍ଦିରରେ ବାହାଘର ହେଇଥିଲେ, ଏବେ ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ମୋ ବାହାଘରକୁ ଅସ୍ୱୀକାର କରୁଛନ୍ତି। ଆଉ ଜାଣିଛ, ସେ ବି ଗୋଟେ ମର୍ଡର କେସ୍ରେ ଜେଲ୍ ଯାଇଛନ୍ତି, ସେଟା ଫେରାର ବି ସେ ହେଇଯାଇଛନ୍ତି। ମୁଁ ଏବେ କଣ କରିବି? ମୋ ଭବିଷ୍ୟତ ଅନ୍ଧାର।
ଆରେ ସୁଜାତା, ଆରେ ଶୁଣ, ତମକୁ ମୁଁ କଲେଜ ଲାଇଫରୁ ଲଭ୍ କରୁଛି, ହେଲେ କେବେ କହିବାକୁ ମୋତେ ସୁଯୋଗ ମିଳିନଥିଲା। ଆଉ ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ମ୍ୟାରେଜ କରିବି ଆଉ ତମ ପିଲାକୁ ବାପାର ନାଁ ଦେବି।
ତମେ ସତ କହୁଛ? ବଣ୍ଟି, ମୋ ପୁଅ। ସେତେବେଳେ ଯଦି ମୁଁ ତମକୁ ମ୍ୟାରେଜ କରିଥାନ୍ତି ନା, ତାହେଲେ ମତେ ମୋ ଜୀବନ ସବୁଥିରୁ ବଡ ଭୁଲ କରିଥାନ୍ତି। କାରଣ ମୁଁ ପରେ ଜାଣିଲି ମୁଁ ତମର ଏକମାତ୍ର ପ୍ରେମିକା ନୁହଁ, ମୋ ଭଳି ଅନେକ ଝିଅ ମରଣ ଦୋଛକି ତମକୁ ଅପେକ୍ଷା କରିଛନ୍ତି। କାରଣ ମୋ ଭଳିଆ ଅନେକ ଝିଅଙ୍କ ସହିତ ତମର ସମ୍ପର୍କ ଥିଲା। ସେମାନେ ଜିତିଲେ କି ହାରିଲେ ମୁଁ ଜାଣିନି, କିନ୍ତୁ ମୁଁ ତୁମ ସ୍ମୃତିକି ସାଇତି ରଖିଛି।
ତାମାନେ ବଣ୍ଟି?
ହଁ।
ମୁଁ ମୋ ପୁଅକୁ କିଡନାପ୍ କରିଛି? ବଣ୍ଟି!
ତମେ ତାକୁ ଛୁଇଁ ପାରିବନି, ତା ଛାଇ ବି ତମେ ମାଡ଼ି ପାରିବନି, ତା ଛାଇ ବି ତମେ ମାଡ଼ି ପାରିବନି। ସେ ଅଧିକାର ତମେ ହରେଇ ବସିଛ।
ସୁଜାତା,
ତମକୁ ଦିନେ ମୁଁ ଭଲ ପାଇଥିଲି, ମୋ ଜୀବନରେ ମୁଁ ସବୁ କିଛି ଦେଇଥିଲି, ପ୍ରତିବଦଳରେ ତମେ ମତେ ମୃତ୍ୟୁ ଦେଲ। କିନ୍ତୁ ଚନ୍ଦନଙ୍କଠୁ ମୁଁ ଛାଇ ପାଇଛି। ଦେବତା ପରି ମଣିଷଟିଏ ଚନ୍ଦନ। ସେଦିନ ଚନ୍ଦନ ନଥିଲେ ନା ମୁଁ ଥାନ୍ତି ନା ମୋ ପୁଅ। ତାକୁ ବାପାର ପରିଚୟ ଦେଇଛନ୍ତି, ବଞ୍ଚିବାର ରାହ ଦେଖେଇଛନ୍ତି, ଆଶ୍ରା ଦେଇଛନ୍ତି।
ମତେ କ୍ଷମା କରିଦିଅ ସୁଜାତା।
କ୍ଷମା? କ୍ଷମା ପାଇବାର ଯୋଗ୍ୟତା ତମର ଅଛି?
ସୁଜାତା, ମୁଁ
ଆ ବାବା, ହଁ ଶୁଣ, ଛାଇ ଯେମିତି ମଣିଷର ପଛ ଛାଡେ ନା, କର୍ମଫଳ ସେମିତି ମଣିଷ କେବେ ଛାଡି ପାରେ ନା। ତମର ଟଙ୍କା ଦରକାର ନା? ତମେ ଏଇ ଟଙ୍କା ପାଇଁ ଯୋଉ ପାପ କରି ଚାଲିଛ, ଶେଷରେ ଦେଖିବ ତମ ପାଖରେ କେହି ନଥିବେ, କିନ୍ତୁ ଏଇ ପାପ ତମ ସାଙ୍ଗେ ସବୁବେଳେ ଛାଇ ହେଇକି ଥିବ। ତମର ଏଇ ପାପ ସବୁବେଳେ ତୁମ ସାଙ୍ଗେ ଛାଇ ଭଳିଆ ହେଇ ଲାଗି ରହିଥିବ। କେହି ନଥିବେ, କେହି ନଥିବେ, ଖାଲି ଥିବ ପୁଳା ପୁଳା ଟଙ୍କା ଆଉ ତମର ସେଇ ପାପ। ପଇସା ପାଇଁ ଶେଷରେ ତମେ ତମ ପୁଅକୁ କିଡନାପ କଲ। ଛି!
ମୁଁ ବଣ୍ଟିକୁ 10 ପିସ୍ କରି କାଟିଦେବି।
ମୋ ପୁଅର ଯେମିତି କିଛି ନ ହୁଏ।